ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଘରେ ସେଫ୍ଟିରେ ଥାଆନ୍ତୁ। ଘରୁ କେବେ ବି ବାହାରନ୍ତୁନି, ଏମର୍ଜେନ୍ସି କାମ ଯଦି ଅଛି ଘରେ ବାହାରନ୍ତୁ। ଆଉ ଏବେ ମୁଁ ଦେଖିପାରୁଥିବେ ସକାଳର ବ୍ରେକଫାଷ୍ଟ ବନେଇ ସାରିଛି। କ୍ଷୀରି ମୁଁ ବନେଇ ନଥିଲି। ଏଠି ଆମର ମାନେ ଜଣେ ଷ୍ଟାଫ୍ ଥିଲେ, ତାଙ୍କର ବର୍ଥଡ଼େ ଥିଲା। ବର୍ଥଡ଼େରେ ତ କାହାକୁ ଇନଭାଇଟ୍ କରିନଥିଲେ, ଖାଲି ଜଷ୍ଟ ପୂଜା କରିକି କ୍ଷୀରି ପ୍ରସାଦ ଭାବେ ଦେଇ ଦେଇଥିଲେ। ତ ମୁଁ ସୋୟାବିନ୍ର ସବଜି ବନେଇଥିଲି, ରୁଟି ଆଉ କ୍ଷୀରି ଏବେ ସମସ୍ତଙ୍କୁ ବ୍ରେକଫାଷ୍ଟରେ ଦେଇଦେଲି। ଆଉ ଲଞ୍ଚର ପ୍ରିପାରେସନ୍ କରିନେଇଛି। ଆଜି ଲଞ୍ଚରେ ମୁଁ ବନଉଛି ବଟର୍ ଚିକେନ୍। ଆଉ ଚିକେନ୍କୁ ଦେଖନ୍ତୁ ମ୍ୟାରିନେଟ୍ କରିନେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି ଦେଇକି ମ୍ୟାରିନେଟ୍ କରିକି ରଖିଦେବି କିଛି ସମୟ। ଆଉ କଡ଼େଇ ବି ଗରମ ହେବା ପାଇଁ ରଖିଦେଇଛି। କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଇଛି ଆଉ କିଛି ବଟର୍ ଆଡ଼୍ କରିବି।
ବନଉଛି। ବଟର୍ ଚିକେନ୍ ପାଇଁ ଦେଖନ୍ତୁ, ଦୁଇଟା ମାନେ ଛୋଟ ଛୋଟ ଟମାଟର ଥିଲା, ତାକୁ ଏମିତି କଟ୍ କରିକି ନେଇଛି। କିଛି ରସୁଣ, କିଛି ଅଦା ଆଉ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ଏଠି ନେଇଛି ସରି, ଲବଙ୍ଗ ତିନିଟା, ଗୋଟେ ଡାଲଚିନି, ଦୁଇଟା ଇଲାଇଚି, ମାନେ ଛୋଟ ଗୁଜୁରାତି ଆଉ ଗୋଟା କାଜୁ, ଏମିତି ଚାରିଟା ନେଇଛି। ତାପରେ ନେଇଛି ବଟର୍ ଚିକେନ୍ ମାନେ ଅବଭିୟସଲି ବଟର୍ ହିଁ ଦରକାର, ତ ମୁଁ ଅମୁଲ ବଟର୍ ନେଇଛି ଏଇଟା। ତ ଏବେ ମୁଁ କଡ଼େଇ ଗରମ କରିଦେଇଛି ଆଉ ରିଫାଇନ୍ ରଖିଦେଇଛି ଗରମ ହେବା ପାଇଁ। ତାପରେ ଚିକେନ୍ ତ ଦେଖିଲେ, ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ନେଇଛି ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଏଇଟା ଖଟା ଦହି, ଟିକେ ଖଟା ଅଛି, ସେଥିପାଇଁ ମୁଁ ମାନେ ସେ କଟୋରୀରେ ଟିକେ କମ୍ ଥିଲା, ତ ସାୟଦ 3 ଟେବୁଲ୍ ସ୍ପୁନ୍ ମୁଁ ଦହି ନେଇଛି। ଆପଣଙ୍କର ଯଦି ସଜ ଦହି ଥିବ ତାହେଲେ ଅଧିକ ନେବେ। ତ ଚାଲନ୍ତୁ ଏବେ ସବୁ ମସଲା ଏଡ଼୍ କରିଦେବା ଆଉ ତାକୁ ହାଲକା ସା ସତେ ହେବା ପାଇଁ ଛାଡ଼ିଦେବା। ସବୁ ଯାକ ଯେତିକି ମସଲା ଅଛି ସବୁ ଏକାବେଳେ ଦେଇଦେବା, କାରଣ ସେମିତି କିଛି ନାହିଁ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ହିଁ ସବୁ ଯାକ ରଖିବା। ତ ଏଗୁଡ଼ାକ ସବୁ ଟିକେ ହାଲକା ସତେ ହେଲା ପରେ ମସଲା ସବୁ ଟେଷ୍ଟ ହେବ, ସେଥିପାଇଁ ଆପଣ ସବୁ ଏକା ସାଙ୍ଗରେ ଡାଇରେକ୍ଟଲି ଦେଇଦେବେ। ମସଲା ସବୁ 2ରୁ 3 ମିନିଟ୍ ହାଲକା ସତେ ହେଇଗଲାଣି, ଦେଖୁଥିବେ। ପୁରା ଆମକୁ ମେଲ୍ଟ କରିବାର ନାହିଁ, ମାନେ ପୁରା ଯେମିତି ଆମେ ମସଲା ଇଏ କରୁ, ପୁରା ମେଲ୍ଟ ଯେମିତି କରୁ ସେମିତି କରିବାର ନାହିଁ। ତ ଏଇଠି ଆମେ ଦେଖିକି ଦେବେ, କାରଣ ହଳଦୀ ଗୁଣ୍ଡ ଆମେ ଦେଇଥିଲେ ଚିକେନ୍ ମ୍ୟାରିନେଟ୍ କଲାବେଳେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଥିଲେ, ସେଥିପାଇଁ ଏଠି ଟେଷ୍ଟ ହିସାବରେ ଆପଣ ଦେବେ, ନହେଲେ ବେଶୀ ରାଗ ହେଇଯିବ। ତ ଏଗୁଡ଼ାକ ଏବେ ଦେଇଦେବା, କାରଣ ପ୍ରତି ଷ୍ଟେଜ୍ରେ ମୁଁ ଏଇ ମସଲା ଏଡ଼୍ କରି କରିକା ଯାଉଥିବି, ଯେମିତି ମସଲାରେ ବି ମାନେ ଅଲଣା ଟାଇପ୍ର କି ସ୍ପାଇସଲେସ୍ ଲାଗିବନି। ସେଥିପାଇଁ ସବୁ ଷ୍ଟେଜ୍ରେ ଆମେ ହାଲକା ହାଲକା ସ୍ପାଇସି ସବୁ ଏଡ଼୍ କରିବା, ତ ତାର ଫ୍ଲେଭର୍ ଆହୁରି ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ବହୁତ ମାନେ ଡିଫରେଣ୍ଟ ରହିବ ସବୁଠୁ। ଆପଣ ଦେଖିବେ ହର ଷ୍ଟେଜ୍ରେ ମସଲା ଯେଉଁ ସ୍ପାଇସି ଏଡ଼୍ କରି କରି ଯିବେ, ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ପାଇସି ମିନ୍ସ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଏଇଟା ହର ଷ୍ଟେଜ୍ରେ ଆପଣ ଦେଖିବେ ଏଡ଼୍ କରି କରି ଯାଉଥିବେ। ଆଉ ମିନିମମ୍ ହିସାବରେ, ତା ବହୁତ ହେଇଗଲେ ତ ବହୁତ ଖରାପ ହେଇଯିବ ସବଜି, ତ ସେଥିପାଇଁ। ତ ଏଇଟା ଏବେ ଦେଖନ୍ତୁ ମ୍ୟାରିନେଟ୍ ହେଇଯାଇଛି, ତ ମୁଁ ୟାକୁ ଗୋଟେ ସାଇଡ଼୍ କରିଦେଉଛି ଆଉ ଗ୍ୟାସ୍ ଅଫ୍ କରିଦେବି ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ମସଲା ଥଣ୍ଡା ହେଲା ପରେ ଯାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇ କଡ଼େଇକି ଏବେ ଧୋଇକି ମୁଁ ଚିକେନକୁ ଫ୍ରାଏ କରିନେବି। କିଛି ରିଫାଇନ୍ ଗରମ କରିନେଇଛି, ତାପରେ ଏବେ ବଟର୍ ଦେବି। ତାପରେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ାକ ଦେଇଦେବା। ଚିକେନ୍ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ଦେଇନଥିଲି, ଏବେ ଜଷ୍ଟ ଟିକେ ଲୁଣ ଦେବି। ଆଉ ତାକୁ ପୁରା ପାଣି ମରିବା ପର୍ଯ୍ୟନ୍ତ, ଚିକେନର ଯେଉଁ କଞ୍ଚା ପାଣିଟା ଥାଏ ସେଇଟା ଯେଉଁ ବାହାରିବ, ସେଇଟା ମାରିବା ପର୍ଯ୍ୟନ୍ତ ମୁଁ ଚିକେନକୁ ଫ୍ରାଏ କରିବି। ଜଷ୍ଟ ଚିକେନ୍ ଯେମିତି ମାନେ ବ୍ରାଉନ୍ କଲର୍ ଯେମିତି ହେଇଯିବ, ହାଲକା ବ୍ରାଉନ୍ କଲର୍, ସେଇ ପର୍ଯ୍ୟନ୍ତ ହିଁ ଆମେ ଫ୍ରାଏ କରିନେବା ସବୁଯାକ ଚିକେନକୁ।
ଚିକେନ୍ ପୁରା ଲାଲ ଲାଲ ହେଇକି ଫ୍ରାଏ ହେଇଯାଇଛି। ତ ମୁଁ ଚିକେନ୍ ଏବେ କାଢ଼ିଦେଲି। ଆଉ ସେଇ କଡ଼େଇରେ ଯେଉଁ ତେଲ ଆଉ ବଟର୍ ମିଶିକି ଥିଲା ଆଉ ଯେତିକି ବି ତେଲ ରହିଥିଲା, ସେଥିରେ ମୋର ମସଲା ଫ୍ରାଏ ହେଇଯିବ। ତ ମୁଁ ଏବେ ସବୁ ମସଲା ଦେଇଦେଇଛି। ଆଉ ମସଲାର କଲର୍ ଗୁଡ଼ା ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ମାନେ ସେଥିରେ ମାନେ ହର୍ ଷ୍ଟେଜ୍ରେ ଦେଖୁଥିବେ ମୁଁ ଏସବୁ ସ୍ପାଇସି ଏଡ଼୍ କରୁଛି। ଆଉ ଆପଣ ହର୍ ଷ୍ଟେଜ୍ରେ ଦେଖିବେ ସ୍ପାଇସି ଏଡ଼୍ କରିବେ ତ ଖାଇବାରେ ଡିଫରେଣ୍ଟ ଟେଷ୍ଟ ଆସିବ ଆଉ ବହୁତ ୟମି ହେବ, ଟେଷ୍ଟି ହେବ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତାପରେ ଆପଣମାନେ ଖାଇସାରିଲା ପରେ, ଆପଣ ଟେଷ୍ଟ ଜାଣିସାରିଲା ପରେ ନିଶ୍ଚିନ୍ତ ଆପଣମାନେ ମୋ ସହିତ ସେୟାର କରିବେ ଆପଣମାନଙ୍କର ମାନେ ଆପଣମାନେ ଯେକୌଣସି ଜିନିଷ ବି ବନାନ୍ତୁ, ଯଦି ହର୍ ଷ୍ଟେଜ୍ରେ ଏମିତି ସ୍ପାଇସି ଏଡ଼୍ କରୁଛନ୍ତି ତାହେଲେ ସେ ଖାଇବାର ଟେଷ୍ଟ କେମିତି ଆସୁଛି ବୋଲି। ଆଉ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଏବେ ଫ୍ରାଏ କରିଦେବି ଆଉ ତେଲ ଯେମିତି ଉପରକୁ ଉଠି ଆସିବ। ତ ଦେଖନ୍ତୁ, ମସଲା ଉପରକୁ ଏବେ ତେଲ ଭଲ ଭାବରେ ଆସିଯାଇଛି। ଆଉ ଚିକେନକୁ ମୁଁ ଏବେ ଦେଇଦେବି। ଆଉ ଚିକେନକୁ ଦେଇକି ଯେଉଁ ମସଲା ଥାଳିରେ ଯେଉଁ ତେଲ ବି ଟିକେ ଲାଗିକି ରହିଛି, ତାକୁ କାହିଁକି ମୁଁ ଆଉ ନଷ୍ଟ କରିବି, ସେଥିରେ ବି ଟିକେ ପାଣି ଦେଇକି କଡ଼େଇରେ ଦେଇଦେଲି। ତ ତାକୁ ଏବେ ଆମେ କଡ଼େଇରେ ପାଣି ଦେଇ ସାରିଲା ପରେ ଚିକେନ ଗୁଡ଼ିକୁ ଭଲ ଭାବରେ ମିଶାଇଦେବି ମସଲା ସହିତ। ଭଲ ଭାବରେ ମିଶାଇ ସାରିଲା ପରେ ଏମିତି କଭର୍ କରି କରିକା ଭଲ ଭାବରେ କଷିଦେବେ। ଆଉ ଦେଖୁଥିବେ, ଆପଣଙ୍କୁ ଯେତିକି ଥିକ୍ ଦରକାର ଆପଣ ସେମିତି ପାଣି ଦେବେ। ତ ମୋତେ ଆଉ ଟିକେ ଥିକ୍ ଦରକାର ଭାତ ଖାଇବା ସାଙ୍ଗରେ, ଭାତ ସହିତ ଡାଲି ବି ହେଇଛି, କିନ୍ତୁ ଆଉ ଟିକେ ଥିକ୍ ଦରକାର, କାରଣ ମାନେ ଏଇ ହିସାବରେ ରଖିଲେ ସେ ପୁରା ଡ୍ରାଏ ହେଇଯିବ। ତ ମୁଁ ଆଉ ଟିକେ ପାଣି ଦେବି। ଲାଷ୍ଟରେ ମୁଁ ତାକୁ ଟିକେ ଆଉ ବଟର୍ର ମାନେ ଟିକେ ବଟର୍ର ଟଚ୍ ଦେବି, ବେଶୀ ବଟର୍ ଦେବିନି ତ, କାରଣ ବେଶୀ ଦେଲା ମାନେ ତେଲିଆ ହେଇଯିବ ଆଉ ଜମାରୁ ବି ଖାଇବା ପାଇଁ ଭଲ ଲାଗିବନି। ତ ଏଇ ଦେଖିପାରୁଥିବେ, ମୋର ପୁରା ମାନେ ଫିନିଶ୍ ହେଇଯାଇଛି ବଟର୍ ଚିକେନ୍। ଆପଣ ଯଦି ଚାହିଁବେ ଧନିଆ ପତ୍ର ଦେଇପାରିବେ, ନହେଲେ କସୁରୀ ମେଥି ବି ଏଡ଼୍ କରିପାରିବେ। ତ ମୁଁ ଆଉ କିଛି ଦେଇନି, ବାସ୍ ମୁଁ ସିମ୍ପଲ୍ ସା ବଟର୍ ଚିକେନ୍ ବନେଇଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ବଟର୍ ଚିକେନ୍ର ମାନେ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଯଦି ମୋ ବଟର୍ ଚିକେନ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।
ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବାବା, ଆଜି ଫ୍ରାଇଡ଼େ, ହଁ, ଆଜି ହେଉଛି ଶୁକ୍ରବାର। ଆଉ ମୁଁ ଲଞ୍ଚ ବନେଇକି ତାପରେ କପଡ଼ା ଫପଡ଼ା ଫୋଲ୍ଡ କରିକି ଲଞ୍ଚ ବନେଇବା ଭିତରେ ହିଁ ବର୍ତ୍ତନ ଧୋଇଦେଲି ସବୁ। ସେ ବର୍ତ୍ତନ ଲଞ୍ଚ ଖାଇବା ବର୍ତ୍ତନ ନଥିଲା, ସବୁ ମାନେ ବ୍ରେକଫାଷ୍ଟ ଖାଇଥିଲୁ, ସେ ବର୍ତ୍ତନ ସବୁ ସିଙ୍କରେ ରହିଥିଲା। ତ ମୁଁ ଯେତେବେଳେ ଚିକେନ୍ ଫ୍ରାଏ କରୁଥିଲି, ତ ତା ସହିତ ମାନେ କମ୍ବାଇନ୍ କରିକି କଲି, ମାନେ ସେଇଟା ବି ଏପଟେ ହେଉଥିବ, ଏପଟେ ବର୍ତ୍ତନ ଧୋଇଦେଲି। ତ ଗୋଟେ କାମ ପୁରା ଫିନିଶ୍ ହେଇଗଲା। ତାପରେ ବର୍ତ୍ତନ ଧୋଇ ସାରିକି ପୁରା ଲଞ୍ଚ ବନେଇ ସାରିଲି, ଖାଲି ଡାଲି ବଘାରିବି। ଡାଲିଟା ଖାଲି ସିଝେଇ ଦେଲି, କାରଣ ସେମାନେ ଏତେ ଡ୍ରାଏ ଧରିକି ଯେଉଁ ବଟର୍ ଚିକେନ୍ ବନେଇଛି, ସେଇଟା ସେମାନେ ଏତେ ଡ୍ରାଏ ଧରିକି କେହି ବି ଖାଇପାରିବେନି, କାରଣ ବଟର୍ ଚିକେନ୍ ତ ନାନ୍, ପୁରୀ କି ରୁଟି ସହିତ ହିଁ ଭଲ ଲାଗେ। କିନ୍ତୁ ରାତିରେ ଏତେ ଟାଇମ୍ ଦେଇକି ବନେଇ ପାରିବିନି ବୋଲି ଭାବିକି ଏବେ ଦିନରେ ବନେଇଦେଲି। ଯଦି ରହିବ ତାହେଲେ ରାତିରେ ଖାଇବେ। ଆଉ ଦୁଇ ଜଣ ଯାକ ପାପ ବେଟା କିଚେନ୍ ଛାଡ଼ୁନାହାନ୍ତି। ଇଏ ଯେତେବେଳେ ମୁଁ ଚିକେନ୍ ଫ୍ରାଏ କରୁଥିଲି, ସେତେବେଳେ ପୁଅ ତାର ଗୋଟେ ନେଇକି ଅଧା ଖାଇଲା। ଇଏ ତମେ ସିଏ ସେଠୁ ଗୋଟେ ପିସ୍ ଖାଇଦେଇ ପଳେଇ ଆସିଲେ। ଆଉ ପୁଅ ଏଠି ତାର ଭିଡ଼ିଓ ଗେମ୍ ଖେଳୁଛି। ଭିଡ଼ିଓ ସରି, କ'ଣ ଖେଳିବୁ?
Mobile game.
Mobile
ହାଜ।
Game, video game ନୁହେଁ, ଗେମ୍ ଖେଳୁଛି। ଟିଙ୍ଗ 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 କରୁଛି। ଆଉ ସାନ ମୋର ଶୋଇଛି। ତ ରୁକ ବାବା।
ଠିକ है।
ତ ଆଉ ଡେଲି ଡେଲି ତ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉନି, ଖାଲି କାମ କରି କରି ଯେମିତି ସାରି ଦେଉଛି, କାରଣ କେତେବେଳେ ଡ୍ରେସ୍ କୋଡ଼୍ ଠିକ୍ ରହୁଛି ନ ରହୁଛି, ଆଉ ସେଥିପାଇଁ ମାନେ ଚାଲିଛି ଲାଇଫ୍ଟା ଯେମିତି ଚାଲିଛି ଚାଲିଛି।
ଆଉ ବଟର୍ ଚିକେନ୍ ମୁଁ ଯେମିତି ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ନା, ସେଇଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ। ମାନେ ବଟର୍ ଯେଉଁ ଷ୍ଟାର୍ଟିଂରେ ଚିକେନ୍ ଯେତେବେଳେ ଫ୍ରାଏ କଲି, ସେତେବେଳେ ବଟର୍ ଦେଲି।
ଆଉ କ'ଣ କରିବା? ଏତେ ତ ସମୟ ମିଳୁନି, ଏତେ ସମୟ ମିଳୁନି କଥା ହେବା ପାଇଁ ଆପଣଙ୍କ ସାଙ୍ଗରେ।
ସେତେବେଳେ ବଟର୍ ଦେଇଥିଲି। ଆଉ ଯେତେବେଳେ ଲାଷ୍ଟ ପୁରା ମାନେ ମୋର ଖତମ ହେଇଗଲା, ଯେତେବେଳେ ପୁରା ଫିନିଶ୍ ହେଇଗଲା ଚିକେନ୍ ବନେଇବାଟା, ସେତେବେଳେ ମୁଁ ହାଲକା ବଟର୍ ଦେଇଛି, ଖାଲି ଟଚ୍ ଦେଇଛି, କାରଣ ନହେଲେ ପୁରା ଅଏଲି ଅଏଲି ହେଇଯିବ। ଆଉ ଏବେ ମାନେ ଏତେ ଅଏଲି ହେଲେ ଖାଇବା ପାଇଁ ବି ବିଲକୁଲ ହିଁ ଭଲ ଲାଗିବନି। ତ ସେଥିପାଇଁ ମୁଁ ହାଲକା ଟଚ୍ ଦେଇଛି। ଧଣିଆ ପତ୍ର ଥିଲା, ଧଣିଆ ପତ୍ର ଆଉ ଦେଇନି। ଅଡ଼ ଜିନିଷରେ ଏବେ ଡାଲି ବଘାରିବି ଭୃସଙ୍ଗ ପତ୍ର, ସେଥିରେ ବି ଧନିଆ ପତ୍ର ବିଲକୁଲ ଦେବିନି। ତ ଭୃସଙ୍ଗ ପତ୍ର ଥର ଡାଲି ବଘାରି ଦେବି। ଖାଲି ଡାଲି ସେଇ ବଟର୍ ଚିକେନ୍ କରିଛି, ଆଉ ଅବଭିୟସଲି ପିଆଜି ଦରକାର। ତ ଏଇଟା ତ ଆଉ ଏବେ ସିର୍ଫ ଖାଲି ଖାଇବା ବାକି ଅଛି, ଆଉ କିଛି ନାହିଁ। ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ ଯାଇକି ଖାଇବା। ଏବେ ନ୍ୟୁଜ୍ ଶୁଣୁଥିଲେ, ନ୍ୟୁଜ୍ରେ ଏବେ 2000, ଗୋଟେ ମିନିଟ୍, ଆପଣମାନେ ନ୍ୟୁଜ୍ରେ ଦେଇଛି ଯେଉଁ କରୋନା ଭାଇରସ୍ ପେସେଣ୍ଟ କେତେ ହେଇଯାଇଛନ୍ତି। କରୋନା ପେସେଣ୍ଟ 2301, ଆଉ ପୁରା ଠିକ୍ ହେଇଛନ୍ତି 156 ଜଣ, ମାନେ କେତେ ବଢ଼ିଗଲାଣି। ଆଉ ଏବେ ଡିକ୍ଲେୟାର କରିଛି ସଣ୍ଡେ ଦିନ, ଏପ୍ରିଲ କେତେ ତାରିଖ, 5 ତାରିଖ ହେଉଛି ସଣ୍ଡେ। ହଁ, ସଣ୍ଡେ ଦିନ ରାତି 9ଟାରେ 9 ମିନିଟ୍ ଧରିକି ସମସ୍ତେ ଦୀପ ଜଳେଇବେ। ହଁ, ଦୀପ ଜଳେଇବେ 9 ମିନିଟ୍, ରବିବାର ଦିନ ରାତି 9ଟାରେ 9 ମିନିଟ୍ ପାଇଁ, 9 ମିନିଟ୍ ପାଇଁ ସମସ୍ତେ ଦୀପ ଜଳେଇବେ, ମାନେ ଇଏ ହେବା ପାଇଁ, କରୋନା ଭାଇରସ୍ ଯେମିତି ଆମ ଇଣ୍ଡିଆରୁ, ମାନେ ଇଣ୍ଡିଆ କ'ଣ ପୁରା ୱାର୍ଲଡ଼ରୁ ହିଁ ଚାଲିଯିବ। କାରଣ ମୁଁ ହାଲକା ଫୁଲକା ନ୍ୟୁଜ୍ ଦେଖୁଛି ନା, ସେଥିପାଇଁ ମୁଁ କନଫର୍ମ ହେଇକି କହିପାରୁନି। ତ ସେଥିପାଇଁ ମୁଁ ତାଙ୍କୁ ପଚାରିକି କହୁଛି। ସେ ପୁରା ବସିକି ଶୁଣୁଥିଲେ, ତ ସେଇଟା କହୁଥିଲେ। ଆପଣମାନେ ବି ତ ଦେଖୁଥିବେ। ତ ତେଣୁକରି ସେଇଥିପାଇଁ କୁହାହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ କେହି ବି ସେମିତି ମେଣ୍ଟେନ୍ କରୁନାହାନ୍ତି। ବାହାରେ ଦେଖିବେ ବୁଲୁଛନ୍ତି, ବାହାରେ ଦେଖିବେ କ'ଣ, ମୁଁ ନିଜେ ଦେଖିଛି, କାରଣ ମୁଁ ପୁଅକୁ ନେଇକି ହିଁ ଯାଇଥିଲି ହସ୍ପିଟାଲ। ତାକୁ ଟିକେ, ମୋତେ ଥଣ୍ଡା ହେଇଛି, ମାନେ ତାକୁ ଟିକେ ହେଇଗଲା। ତ ଡକ୍ଟର କହିଲା ତାକୁ ଥଣ୍ଡା ନାହିଁ, ଡଷ୍ଟ ଏଲାର୍ଜି ହେଇଛି ଟିକେ, ଡଷ୍ଟ ଏଲାର୍ଜି। କାରଣ ମୋର ପଛପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ପୁରା ଧୂଳି ଧୂଳି ଘର, ଯେତେବେଳେ ଦେଖେ ଖାଲି ଧୂଳି ଧୂଳି ହେଇକି ରହୁଛି। ପ୍ରାୟ ସେ କହିଲେ କି ଡଷ୍ଟ ଏଲାର୍ଜି ହେଇଛି ତାକୁ, ଫେଭର କିଛି ନାହିଁ ବୋଲିକିନା। ତ ସେଇଦିନ ମୁଁ ଯାଇଥିଲି, ଆମେ ଆମର ପର୍ସନାଲ୍ ଗାଡ଼ି ସେ ଛାଡ଼ିଲେନି ଗେଟ୍ରେ, ତ ଆମ୍ବୁଲାନ୍ସରେ ହିଁ ଯାଇଥିଲୁ। ତ ଦେଖିଲେ ମାର୍କେଟରେ ଗ୍ୟାଦରିଂ କ'ଣ ନା ରାସନ ପାଇଁ। ଏଠି ତ ମାର୍କେଟ ପୁରା ବନ୍ଦ ଅଛି, କିନ୍ତୁ ଯେଉଁ ଗୋଟେ ଦୁଇଟା ଦୋକାନ ଖୋଲା ଅଛି, ଯେଉଁ ମାନେ ଆମର ଫାର୍ମାସି ଦୋକାନ ଗୁଡ଼ାକ ଖୋଲା ଅଛି, ସେମିତି ଲୋକ ଯିବା ଆସିବା କରୁଛନ୍ତି, ଗ୍ୟାଦରିଂ ହେଇଛନ୍ତି, ତ ମାନୁ ହିଁ ନାହାନ୍ତି। ତ ସୋସିଆଲ ଡିଷ୍ଟାନ୍ସର ମାନେ କିଛି ନାହିଁ। ତେଣୁକରି ଦେଖନ୍ତୁ ପେସେଣ୍ଟ ବଢ଼ି ବଢ଼ି ଚାଲୁଛନ୍ତି। ଆଉ ଗୋଟେ କଥା, ଆଜି ମୋତେ ଇଏ ଗୋଟେ ଭଲ କଥାଟା ଆଜି ଶୁଣେଇଲେ ଜଣେ, ହ୍ୱାଟ୍ସଅପ୍ ସେୟାର କରିଛନ୍ତି ଯେ ଗୋଟେ ଜଣେ ଲେଡ଼ିଜ୍ ଜଣେ ସେୟାର କରିଛନ୍ତି, କହିଲେ ଯଦି ମୋଦିଜୀ ନା ବର୍ଷ ବର୍ଷ ଧରିକି ଲକଡାଉନ୍ କରିବେ, ତାହେଲେ ଆମକୁ କିଛି ଫରକ ପଡ଼ିବନି ଆଉ ଆମକୁ କିଛି ଟେନସନ୍ ହିଁ ଲାଗିବନି, କାହିଁକି ନା ଯେତିକି ଲେଡ଼ିଜ୍ ଆମେ ଅଛୁ, ଆମେ ତ ମିନିମମ୍ ଟାଇମ୍ ଆମର ଘରେ ହିଁ ଯାଉଛି। ତେଣୁକରି ଲକଡାଉନର ମାନେ କିଛି ନାହିଁ, ବର୍ଷ ବର୍ଷ କରନ୍ତୁ, ଆମକୁ କିଛି ଫରକ ପଡ଼ିବନି। କେବଳ ଜେଣ୍ଟସ୍ ସେମାନଙ୍କୁ ଟିକେ ଅସୁବିଧା ହେଉଛି, ସେମାନେ ମାନେ ଘରେ ରହିପାରନ୍ତିନି ଏତେ ନା, ସେଥିପାଇଁ ତାଙ୍କ ପାଇଁ ଲକଡାଉନଟା ପ୍ରୋବ୍ଲେମ୍ ହେଉଛି, ନହେଲେ ଆମ ପାଇଁ କିଛି ଲକଡାଉନ ପ୍ରୋବ୍ଲେମ୍ ନାହିଁ। ସେଇଟା ବି ମୋତେ ବି ବହୁତ ହସ ଲାଗିଲା ଆଉ ଠିକ୍ ବି ଲାଗିଲା, କାରଣ ଆମେ ତ ଘରେ ହିଁ ତ 24 ଘଣ୍ଟା ରହୁଛେ। କେତେବେଳେ ମାର୍କେଟ 8 ଦିନେ, 15 ଦିନେ, ମାସକରେ ଥରେ ମାର୍କେଟ ଯାଉଥିଲେ କିଛି ଜିନିଷ ଦରକାର, ସେତିକ ନାହିଁ ତ ନାହିଁ, କିଛି ନାହିଁ। ଭଲ ହେଇଛି ଲକଡାଉନ୍ ହେଇଛି, କେହି ବି ବାହାରକୁ ବାହାରିବେନି। କିନ୍ତୁ ଯେତିକି ଜଣ ବାହାରୁଛନ୍ତି ବାହାରୁଛନ୍ତି, କିନ୍ତୁ ଘରେ ରହିକି ଏନ୍ଜୟମେଣ୍ଟ କରନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ। ଆଉ ଗୋଟେ ବି ଫେସବୁକ୍ ପଢ଼ିଥିଲି, ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, ଡେଲି ଡେଲି ପରିବା ପାଇଁ ବ୍ୟାଗ୍ ଧରିକି ଆପଣମାନେ ଯାଆନ୍ତୁନି, ସଜ ପରିବା ଖାଇବା ଛାଡ଼ି ଦିଅନ୍ତୁ। ଗୋଟେ ଦିନ ଯାଆନ୍ତୁ, 5 ଦିନ ପାଇଁ ପନିପରିବା ନେଇକି ଆସନ୍ତୁ। ଆଉ ଘରେ ରହିକି ମୋ ମା ଭଉଣୀ ଭାଉଜମାନଙ୍କୁ ହଇରାଣ କରନ୍ତୁନି। ସିଏ ଯାହା କରୁଛନ୍ତି ତାକୁ ହିଁ ଆପଣ ଖାଇଦିଅନ୍ତୁ, ତାଙ୍କୁ ଆପଣମାନେ ହଇରାଣ କରନ୍ତୁନି। ସେ ଯଦି ତାଙ୍କର ଯଦି ଦେହ ଖରାପ ହେଇଯିବ, ତାହେଲେ ଆମେମାନେ କ'ଣ କରିବା? ଆମର ଯେମିତି ଚିକେନ୍ ଫିକେନ୍ ହେଲେ ବାପା ବେଟା 2 ଜଣ କିଚେନ୍ ଛାଡ଼ିକି କେହି ଯିବେନି। ଆପଣ ଆଜି ବି ମୋ ଭିଡ଼ିଓରେ ଦେଖିଥିବେ, ଗୋଟେ ଗୋଟେ ୱାର୍ଡ଼ ପୁଅ କହୁଛି ମୋ ପାଖରେ ଠିଆ ହେଇକି।
ସେମିତି ଗୋଟେ ଗୋଟେ ଚିକେନ୍ ଇଏ ଯାଇ ଖାଇଦେଉଥିବ, ସିଏ ଯାଇକି ଖାଇଦେଉଥିବ। ଏମିତି ଆମର ଟାଇମ୍ ପାସ୍ ହେଉଛି। ତ ଆପଣମାନେ କେମିତି ଟାଇମ୍ ପାସ୍ କରୁଛନ୍ତି? ଆପଣମାନେ ପିଲାମାନଙ୍କୁ କ'ଣ, ଏଇ ଦେଖନ୍ତୁ ମୋ ପୁଅ ଯେ ଟାଇମ୍ ସ୍ପେଣ୍ଡ କରୁଛି, ଦେଖନ୍ତୁ କେମିତି। ଏଇ ସେ ସକାଳେ ଟେବୁଲ୍ ଲେଖିଲା, ଟେବୁଲ୍ ଲେଖିକି କହିଲା ଆଜି ତ ବାବା ଏବାକସ୍ ନେଇକି ଆ। ଆଜି ଆଉ ସେ ଏବାକସ୍ କରିନି, କାଲି କରିଥିଲା ଆଉ ଆଜି ଆଉ ଏବାକସ୍ କରିନି। ତ ଆଜି ଟେବୁଲ୍ ଫେବୁଲ୍ ଲେଖିଲା, ଡ୍ରଇଂ କଲା। ଡ୍ରଇଂ ବାବା ଯେଉଁ ବନେଇବା ଥା ଦିଖାୟାନି। ଆଜି ଗୋଟେ ବଢ଼ିଆ ଇଣ୍ଡିଆ ମ୍ୟାପ୍ ବନେଇଥିଲା, ସେଥିରେ ବଢ଼ିଆ ଲେଖିଥିଲା ସବୁ, ସେଇଟା କରିଥିଲା। ଏମିତି ସବୁ ଟାଇମ୍ ସ୍ପେଣ୍ଡ ଆମେମାନେ କରୁଛୁ। ଆପଣମାନେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ପିଲାମାନେ ସବୁ ଟାଇମ୍ କେମିତି ସ୍ପେଣ୍ଡ କରୁଛନ୍ତି ଆଉ ଆପଣମାନେ କ'ଣ ମାନେ ଏକ୍ସଟ୍ରା ପିଲାମାନଙ୍କୁ ଶିଖାଉଛନ୍ତି, ତ ଏଇ ଲକଡାଉନରେ ପିଲାମାନେ ଘରେ କେମିତି ଟାଇମ୍ ପାସ୍ କରୁଛନ୍ତି, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ମୋ ରେସିପିଟି ଆପଣମାନେ ନିଶ୍ଚିନ୍ତ ବନେଇବେ, ଟ୍ରାଏ କରିବେ, ଖାଇବେ, ଟେଷ୍ଟ କରିବେ, ତାପରେ ମୋତେ ଆପଣମାନେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ତାଙ୍କ ନାଁ ହେଉଛି ସୁପ୍ରିୟା ପାଣିଗ୍ରାହୀ। ମୁଁ ଏବେ କମେଣ୍ଟ ବକ୍ସ ଚେକ୍ କଲି, ସୁପ୍ରିୟା ପାଣିଗ୍ରାହୀ ଭଉଣୀ ସେ ଲେଖିଛନ୍ତି ଯେ ଦି ତୁମେ ମୋର କମେଣ୍ଟସର କ'ଣ ପାଇଁ ରିପ୍ଲାଏ ଦେଉନ ଯେ ବୋଲି ଲେଖିଛନ୍ତି। ନା ଡିଅର୍, ତୁମ କମେଣ୍ଟସ୍ ବକ୍ସ ତୁମେ ଚେକ୍ କରିନିଅ, ମୁଁ ରିପ୍ଲାଏ ଦେଇଛି। କମେଣ୍ଟ ମୁଁ ଲେଖିକି ରିପ୍ଲାଏ ନ ଦେଇଛି, କିନ୍ତୁ ଲଭ୍ର ଗୋଟେ ପିକ୍ଚର୍ ଥିବ ମୋ ପିକ୍ଚର୍ ସହ ଦେଖିବେ, ସେଇଟା ମୁଁ ରିପ୍ଲାଏ କରିଛି ଆଜି। ମୁଁ କିନ୍ତୁ ଆଜି ଫେର ଆଉ ଥରେ କମେଣ୍ଟସ୍ ଚେକ୍ କରିନେବ, ତୁମ କମେଣ୍ଟସ୍ ବକ୍ସରେ ହିଁ ଲେଖିକି ରିପ୍ଲାଏ କରିଛି, ତ ସେଇଟା ଚେକ୍ କରିନେବ ଡିଅର୍। ଆଉ ତୁମମାନଙ୍କର କମେଣ୍ଟସ୍ ତ ମୋ ପାଇଁ ବହୁତ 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 ମାନେ ହେଲ୍ପଫୁଲ୍। ଆଉ ମାନେ ତୁମେମାନେ ଏତେ ଟାଇମ୍ ସ୍ପେଣ୍ଡ କରିକି, ଟାଇମ୍ ୱେଷ୍ଟ କରିକି ମୋ ଭିଡ଼ିଓ ଦେଖୁଛ ଯେ ମୁଁ କେମିତି କମେଣ୍ଟର ରିପ୍ଲାଏ ନ ଦେବି। ତ ମୋତେ ବହୁତ ଖୁସି ଲାଗିଲା ଯେ ତୁମେ ମୋତେ କହିଲ ଯେ ଦି ତୁମେ ମୋ କମେଣ୍ଟସର ରିପ୍ଲାଏ ଦେଉନ ବୋଲି। ତ ସେଇଠି ମୋତେ ମୁଁ ବହୁତ ଖୁସି ଲାଗିଲା ଯେ ଏତେ ଟାଇମ୍ ୱେଷ୍ଟ କରି ଯଦି ତୁମେମାନେ ମୋତେ ଟାଇମ୍ ଦେଉଛ, ତ ମୁଁ କ'ଣ ଗୋଟେ ମିନିଟ୍ ଟାଇମ୍ ଦେଇପାରିବିନି? ମୁଁ ମୋ ଲାଇଫଷ୍ଟାଇଲ୍ ମୁଁ ତୁମମାନଙ୍କ ସହିତ ସେୟାର କରୁଛି। ତୁମେ କହିବାର ମାନେ ହେଉଛି ଯେ ଅତି ନିଜର ହେଲେ ଯେମିତି ପାଟିରୁ ବାହାରିଯାଏ, ତ ସେମିତି ଯେ ଏତେ ଟାଇମ୍ ୱେଷ୍ଟ କରି ଯଦି ତୁମେମାନେ ମୋତେ ଟାଇମ୍ ଦେଉଛ, ତ ମୁଁ କାହିଁକି ଟାଇମ୍ ଦେଇପାରିବିନି? ଆଉ ମାନେ ଚ୍ୟାନେଲରେ ମୁଁ ମୋ ଲାଇଫଷ୍ଟାଇଲ୍ଟା ସେୟାର କରୁଛି, ତ ତୁମେମାନେ ଦେଖିପାରୁଛ ମୋ ଲାଇଫଷ୍ଟାଇଲ୍ଟା ଏମିତି, ମୁଁ କିନ୍ତୁ ତୁମମାନଙ୍କୁ ଦେଖିପାରୁନି। ତ ଏଇଆ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ, ଆଉ ଏମିତି ମୋତେ ଭଲ ଭଲ ମାନେ କମେଣ୍ଟସ୍ ଦେଉଥାଅ ଆଉ ମୋ ଭିଡ଼ିଓକୁ ମାନେ ଦେଖୁଥାଅ। ମୁଁ କେବେ କହିବିନି ଯେ କାହାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଇଏ କର, ସିଏ କର। ଯାହାକୁ ଭଲ ଲାଗିବ ସିଏ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର। କିନ୍ତୁ ଗୋଟେ କହିବା କଥା ହେଉଛି ଯେମିତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କିନ୍ତୁ କହିଦେଲେ ତ କେହି ଦେବେନି। ଯାହାକୁ ଭଲ ଲାଗିବ ସେ ଲାଇକ୍ କରିବେ, ସେୟାର କରିବେ କି ସବସ୍କ୍ରାଇବ୍ କରିବେ। ତେଣୁକରି ଡିଅର୍, ମାନେ କେବେ ବି ଏମିତି ହେଇନି କି ମୁଁ କମେଣ୍ଟସ୍ ଛାଡ଼ି ଯାଇଛି, ତ ସେଥିପାଇଁ ଚେକ୍ କରିନେବେ କମେଣ୍ଟ ବକ୍ସ। ଲଞ୍ଚ ଖାଇବା ପୂର୍ବରୁ ମୁଁ ଭାବିଲି ନା ମୁଁ କମେଣ୍ଟ ବକ୍ସ ଚେକ୍ କରେ ନାଁଟା, କାରଣ ସୁନିତା ବହୁତ ସାରା ଅଛନ୍ତି ନା, କେବେ କେବେ କମେଣ୍ଟସ୍ ବି ମିସ୍ ହେଇଯାଏ। ତ ସୁନିତା ଆଉ ସୁପ୍ରିୟା, ସେଥିପାଇଁ ମୁଁ ଟିକେ କନଫ୍ୟୁଜନ୍ ହେଇଗଲି। ମୁଁ କହିଲି ନା ଖାଇସାରିବା ପର୍ଯ୍ୟନ୍ତ ମୁଁ ରହିବିନି, ଖାଇସାରିବା ପୂର୍ବରୁ ହିଁ କରିବି। ଆଉ ମୋ ପୁଅ କହିବ ଯେଉଁ ଟେଷ୍ଟ କରିଛି ନା ଟିକେ ଚିକେନ୍, ସେ କହିବ କେମିତି ହେଇଥିଲା। ବାବା ବୋଲ, ଓଡ଼ିଆ में बोलो, ओडिया में बोलो।
ଏମିତି ଲାଗୁଛି ଯେମିତି କି ପୁରା ଖାଇଦେବି ଗୋଟେ ଥର, ଏତେ ଭଲ।
और आपका स्कूल का फ्रेंड्स लोग क्या बोल रहे थे बताओ तो, इधर आओ ना, बताओ।
ମୋ ସ୍କୁଲର ସାଙ୍ଗ କହିଥିଲେ, ଯେବେ ଆମେ ଟିଫିନ ସେୟାର କରୁଥିଲେ, ସେମାନେ କହୁଥିଲେ କି ଅଭିଷେକ, ତମ ମାମା କ'ଣ ରେଷ୍ଟୁରାଣ୍ଟରେ କାମ କରୁଥିଲେ କି?
अच्छा से बोलो।
ମୁଁ ଭାବିକି କହିଲି କି ମୁଁ ଜାଣିନି, ମତେ ଲାଗୁଛି ହଁ।
ଆଜି ମୋତେ କହିଲା मामा जी, मेरा फ्रेंड्स लोग मैं जब टिफिन शेयर करता हूँ ना, तब ये लोग बोलते हैं तुम्हारा अभिषेक अभिषेक तुम्हारा मामा क्या रेस्टोरेंट में काम करते थे? तो मैं बोला फिर आपने क्या बोले? बोला कि मैंने बोला कि हाँ काम करते हैं बोल के। जब भी इससे टिफिन ये शेयर करे ना, ତ ମୁଁ ସେୟାରିଂ ପାଇଁ ବି ଏକ୍ସଟ୍ରା ମାନେ ଦେଇଥାଏ ସେମିତି ମୁଁ। ତ ଯେଉଁଦିନ ନନଭେଜ୍ ଥାଏ, ମାରୱାଡ଼ି କେତେ ପିଲା ଅଛନ୍ତି, ମାନେ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ଭେଜିଟେରିଆନ୍ ମାନେ ଏଠି ବହୁତ କମ୍ ଭେଜିଟେରିଆନ୍ ଅଛନ୍ତି, ତ ସିଏ ଖାଇପାରନ୍ତିନି। ତା ପରଦିନ କହିଥିବେ ଅଭିଷେକ ଆଉ आज तो हम नहीं खा पाया, तो कल आप जो लाना और ज़्यादा करके देना बोल के। ତ ଯାହା ବି ଦିଏ ମୁଁ ଟିକେ ବେଶୀ ବେଶୀ ଦେଇଥାଏ ସେୟାରିଂ।
ତୁମେ ଯୋଉଟା नहीं, मैं पहले खाना खाऊंगा।
कंघी लगाओ।
हाँ, इतना ठीक है, मैं बाकी मसाला से खाऊंगा ना। तो दीजिए, मैं जाता हूँ मेरा खाना।
ये जे कर ले जाओ।
हाँ जी, वो लेग पीस को अभी खाना है रात को?
ଚାଲନ୍ତୁ, ଆମେ ଏବେ ଲଞ୍ଚ କରିନେଉଛୁ ଆଉ ଆପଣମାନେ ବି ଲଞ୍ଚ କରିନିଅନ୍ତୁ ଆଉ ମୋର ଲଞ୍ଚକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଲଞ୍ଚ ସହିତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଫେର ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଇଜାଜତ ଦିଅନ୍ତୁ ଆଉ ଆପଣମାନେ ଆପଣମାନଙ୍କର ଢେର ସାରା ଢେର ସାରା ଖ୍ୟାଲ ରଖନ୍ତୁ। ମୁଁ ଏତେ ସ୍ପିଡ଼ କହୁଛି ଯେ ରହିଯାଉଛି। ତ ମୁଁ ରହିଲି, ଟେକ୍ କେୟାର, ବାଏ ବାଏ।